ରାମକଥାରେ ଆମକଥା ଶୁଣ ସାଧୁ ଜନ। ଜୟ ଶ୍ରୀରାମ। ପ୍ରାର୍ଥନାର ଏହି ସୁନ୍ଦର କାର୍ଯ୍ୟକ୍ରମ ରାମକଥାରେ ଆମକଥା ଆପଣମାନଙ୍କୁ ସ୍ୱାଗତ। ଚମତ୍କାର ଭାବେ ବର୍ଣ୍ଣନା କରୁଛନ୍ତି ରାମକଥାରେ ଆମକଥା। ଆମ ଗହଣରେ ଅଛନ୍ତି ବିଶିଷ୍ଟ ପଣ୍ଡିତ, ବାଗ୍ମୀ, କଥାକାର ଜ୍ଞାନ ହୋତା ମହୋଦୟ, ଆଉ ତା ସହିତ ସଙ୍ଗୀତରେ ସହଯୋଗ କରିବା ପାଇଁ ମୁଁ ଆଉ ମୋ ସହିତ ଅର୍ପିତା, ବାକି ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ଏବେ ଆରମ୍ଭ କରିବା ରାମକଥାରେ ଆମକଥା। ଜ୍ଞାନ ଭାଇଙ୍କୁ ଅନୁରୋଧ କରୁଛି।
ଜୟ ଶ୍ରୀରାମ। ମୋହଗ୍ରସ୍ତ ନାରଦ ପ୍ରଭୁଙ୍କୁ ସୁନ୍ଦର ରୂପ ମାଗିଛନ୍ତି, ପ୍ରଭୁ ଆସିଛନ୍ତି, କିନ୍ତୁ ଭକ୍ତ ପାଇଁ ଯାହା ହିତ ତାହା ହିଁ ଦେଇଛନ୍ତି। ନାରଦ ମନେ ମନେ ଭାବୁଛନ୍ତି ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଯାଇକରି ସ୍ୱୟଂବର ପ୍ରକୋଷ୍ଠରେ ବସି ଯାଇଛନ୍ତି ସବୁ ରାଜାମାନଙ୍କ ଗହଣରେ। ମନେ ମନେ ବିଚାରୁଛନ୍ତି ଯେ ତାଙ୍କ ରୂପ ଦେଖି ବିଶ୍ୱମୋହିନୀ ନିଶ୍ଚୟ ଆସିବ, ତାଙ୍କୁ ବରଣମାଳ ଦେବ। ତ ସୃଷ୍ଟିର ନିୟମ ହେଉଛି ସୁନ୍ଦର ରୂପ ପ୍ରତି ସମସ୍ତେ ଆକୃଷ୍ଟ ହୁଅନ୍ତି। ତ ନାରଦଙ୍କୁ ପ୍ରଭୁ କେଉଁ ରୂପ ଦେଇଛନ୍ତି ସେ କଥାକୁ ଆମେ ପରେ ଆଲୋଚନା କରିବା। କିନ୍ତୁ ସେ ରୂପକୁ ଦେଲାବେଳେ ପ୍ରଭୁ ଗୋଟେ କଥା କରିଛନ୍ତି, ମାୟା କରିଛନ୍ତି, ସେ ରୂପକୁ ଆଉ କେହି ଜାଣିପାରୁନାହାନ୍ତି, କେହି କେହି ଜାଣିପାରୁଛନ୍ତି। ଯେଉଁମାନେ ଜାଣିପାରୁଛନ୍ତି ସେମାନେ ତାକୁ ବ୍ୟଙ୍ଗ କରିବା ସ୍ୱାଭାବିକ କଥା। କାହାର ରୂପକୁ ଦେଖିକରି କେବେ ବି ବ୍ୟଙ୍ଗ କରନ୍ତୁ ନାହିଁ। ଗୋଟେ ବିନମ୍ର ନିବେଦନ, ଯେଉଁମାନେ ବ୍ୟଙ୍ଗ କରୁଛନ୍ତି, କାରଣ କେହି କେହି ବ୍ୟଙ୍ଗକାର ବେଳେବେଳେ ମୋ ଆଖିରେ ପଡ଼ିଯାଆନ୍ତି, ସେତେବେଳେ ମୁଁ ଗୋଟାଏ କଥା କହେ, କାହାର ଅସହାୟତାକୁ ନେଇକରି ବ୍ୟଙ୍ଗ କରନ୍ତୁ ନାହିଁ, କାହାର ଦୈନ୍ୟତାକୁ ନେଇକରି ବ୍ୟଙ୍ଗ କରନ୍ତୁ ନାହିଁ, କାହାର ଅପାରଗପଣକୁ, ଅପାରଗପଣ ଯଦି ନିଜ ସୃଷ୍ଟ ହେଇଛି ଭିନ୍ନ କଥା, ପ୍ରଭୁ ଯାହା ଦେଇଛନ୍ତି ତାକୁ ନେଇକି ଆପଣ କାହିଁକି ବ୍ୟଙ୍ଗ କରୁଛନ୍ତି? ତାକୁ ରୂପ ପ୍ରଭୁ ଦେଇଛନ୍ତି। କାହାର କୁରୂପକୁ ଦେଖିକି ବ୍ୟଙ୍ଗ କରନ୍ତୁ ନାହିଁ, କାହାର ଦୁର୍ଗୁଣକୁ ଦେଖିକିରି ଆପଣ ବ୍ୟଙ୍ଗ କଲେ ଚଳିଯିବ, କିନ୍ତୁ କୁରୂପକୁ ଦେଖିକିରି କେବେ ବ୍ୟଙ୍ଗ କରନ୍ତୁ ନାହିଁ। ବ୍ୟଙ୍ଗ କଲେ ବହୁତ ଭୟାନକ ପରିସ୍ଥିତି ହେବ। ତ ପ୍ରଭୁ କ'ଣ କରିଛନ୍ତି? ଭକ୍ତର ହିତ ହିଁ ଚାହିଁଥାନ୍ତି, ଭକ୍ତକୁ ଯାହା ଦରକାର ତାହା ହିଁ ଦେଇଥାନ୍ତି। ସେଥିପାଇଁ ଗୋଟେ କଥା କୁହାଯାଇଛି ନା, ଏକା ତୋ ଭକତ ଜୀବନ। ଆପଣ ବେଟର ଗାଇପାରିବେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକ୍ତ ହେଉଛି ପ୍ରଭୁଙ୍କର ଜୀବନ। ଭକ୍ତ ହେଉଛନ୍ତି ତାଙ୍କର ମାତା, ଭକ୍ତ ହେଉଛନ୍ତି ତାଙ୍କର ପିତା, ଭକ୍ତ ହେଉଛନ୍ତି ତାଙ୍କର ବନ୍ଧୁ। ଭକ୍ତ ପାଇଁ ସେ ଶଙ୍ଖ ଚକ୍ର ଧାରଣ କରିଛନ୍ତି ବୋଲି ନାରାୟଣ କହୁଛନ୍ତି। ତ ଭକ୍ତ ପାଇଁ ଯାହା ଉଚିତ ହେବ ସେ ତାହା କରିବେ। ତେଣୁ ପ୍ରଭୁ କ'ଣ କରିଛନ୍ତି ତାକୁ ଗୀତରେ ଗୀତରେ ପୁଣି ଥରେ ଅର୍ପିତା ଶ୍ରୀଚରଣ।
ପ୍ରଭୁ ଆପଣା ଭକ୍ତ ମଙ୍ଗଳ ଜାଣି, ଯେହ୍ନେ କୁରୂପ କଲେ ନୋହେ ବଖାଣି।
ଅନ୍ୟ କେ କଥାକୁ ଜାଣି ନ ପାରେ, ମୁନି ବିଚାରି ଯାନ୍ତି ପ୍ରଣାମ କରି।
ଶିବ ଗଣ ଦି ଜଣ ବ୍ରାହ୍ମଣ ବେଶେ, କୌତୁକେ ଦେଖୁଥାନ୍ତି ଜାଣି ରହସେ।
ସେହି ସମାଜେ ଯାଇ ବସିଲେ ମୁନି, ଆପଣାକୁ ଅତୀବ ସୁନ୍ଦର ମଣି।
ପ୍ରଭୁ ନିଜ ଭକ୍ତର ମଙ୍ଗଳ ଜାଣି କ'ଣ କରିଛନ୍ତି? କୁରୂପ କରିଦେଇଛନ୍ତି ନାରଦକୁ। ମାନେ ପ୍ରଭୁ ଚାହିଁନାହାନ୍ତି ଯେ ନାରଦ ବିଶ୍ୱମୋହିନୀকে ବାହା ହୁଅନ୍ତୁ, କାରଣ ନାରଦ ଜଗତ ହିତରେ ଅଛନ୍ତି, ନାରଦ ତ୍ରିପୁରର ହିତରେ ଅଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ହିତ ସାଧନ କରୁଛନ୍ତି ନାରଦ ମୁନି। ସେ ଯଦି ବିବାହ କରିବେ ତାହେଲେ ସଂସାରରେ କିଛି କ୍ଷତି ହେବ,
ସଂସାରୀ ହେଇଗଲେ ବିପଦ ପଡ଼ିବ,
କ୍ଷତି ହେବ। ପ୍ରଭୁ ଆପଣା ଭକ୍ତ ମଙ୍ଗଳ ଜାଣି ଯେନେ କୁରୂପ ହେଲେ ନୁହେଁ ବଖାଣି। ସେ ଏମିତିଆ କୁରୂପ କରିଦେଇଛନ୍ତି ଯେ ତାକୁ ବଖାଣି ହେବ ନାହିଁ। ଅନ୍ୟକେ ଏକଥାକୁ ଜାଣି ନପାରି ନମସ୍କାର କରୁଛନ୍ତି ମୁନି ବିଚାରିକିରି। ଅନ୍ୟମାନେ ଯେଉଁମାନେ ଯାଉଛନ୍ତି ସେମାନେ ଦେଖୁଛନ୍ତି ଠିକ୍ ନାରଦ ଅଛନ୍ତି, ସେଇ ମୁନି ସେଇ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସେଇ ବୀଣାକୁ ଧରିଛନ୍ତି, ନାରାୟଣ ନାରାୟଣ କହୁଛନ୍ତି। ସେମାନେ ମୁନି ବିଚାରିକି ନମସ୍କାର କରିଦେଇଛନ୍ତି। କିନ୍ତୁ ପ୍ରଭୁ ଯେଉଁ ମାୟା କରିଛନ୍ତି କେହି କେହି ଜାଣିପାରିବେ।
କେହି କେହି ଜାଣିପାରିବେ,
ତ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରନ୍ତି ଶିବ। ଶିବଙ୍କ ହୃଦୟରେ ସବୁବେଳେ ରାମ ଥାନ୍ତି, ସେ ହରି ଥାନ୍ତି। ତ ଶିବଗଣଙ୍କୁ ବୋଧେ ସେ କୃପା ଥିଲା, ଶିବଗଣ ଦୁଇ ଜଣ ସେଇଠି ବସିଛନ୍ତି, ସେମାନେ ଅସଲ ରୂପ ଦେଖିଛନ୍ତି।
ଅସଲ ରୂପ ଦେଖିଲେ।
ସେମାନେ କ'ଣ କରୁଛନ୍ତି? କୌତୁକେ ଦେଖୁଥାନ୍ତି, ଜାଣି ରହସ୍ୟ, ତାଙ୍କୁ ରହସ୍ୟ କରିକି ଦେଖୁଛନ୍ତି। ସେଇ ସମାଜେ ଯାଇ ବସିଲେ ମୁନି, ଆପଣାକୁ ଅତୀବ ସୁନ୍ଦର ମଣି। କିନ୍ତୁ ନାରଦ ଭାବୁଛନ୍ତି ନିଜକୁ ଭାରି ସୁନ୍ଦର, ସେ ଆଉ ଏ ମାୟା ଜାଣୁଛନ୍ତି କି? ସେ ତ ଦର୍ପଣ ଦେଖିନାହାନ୍ତି ନା। ହରିଙ୍କ ଉପରେ ବିଶ୍ୱାସ କରିକିରି ସେ ସିଧା ଆସିକିରି ହଲ୍ରେ ବସିଯାଇଛନ୍ତି, ଯେଉଁଠି ସ୍ୱୟଂବର ହେଉଛି ସେଇଠି ବସିଛନ୍ତି। ବସିଲା ବେଳେ ଏ ଦୁଇ ଜଣ ଦେଖିକି ତାଙ୍କୁ ରହସ୍ୟ କରୁଛନ୍ତି। ଆଗକୁ ପୁଣି କ'ଣ ଘଟୁଛି? ପୁଣି ସେଇ ଗୀତରେ ଗୀତରେ
ଶିବଗଣ ବସିଲେ ତାଙ୍କ ପାର୍ଶ୍ୱରେ, ଗତି ବୁଝି ନ ହୁଏ ବିପ୍ରବେଶରେ।
ଦିହେଁ ନାରଦେ କଲେ ବ୍ୟଙ୍ଗ ବିଦ୍ରୂପ, କହିଲେ ହରି ଦେଲେ ସୁନ୍ଦର ରୂପ।
ପ୍ରସନ୍ନ ହୋଇ ନିଶ୍ଚେ ରାଜକୁମାରୀ, ହରି ବିଚାରି ୟାଙ୍କୁ ନେବେ ତ ବରି।
ମୋହିତ ମୁନି ଦେଖି ଅନ୍ୟ ମନସ୍କ, ଶିବଗଣ ହସନ୍ତି କରି କୌତୁକ।
ଶିବଗଣ ବସିଲେ ତାଙ୍କ ପାର୍ଶ୍ୱରେ, ଗତି ବୁଝି ନ ହୁଏ ବିପ୍ରବେଶରେ। ଦୁଇ ଜଣ ଶିବଗଣ ଆସିଛନ୍ତି, ସେମାନେ କେଉଁ ବେଶରେ ଆସିଛନ୍ତି? ସାଧାରଣ ବିପ୍ର ବେଶରେ ଆସିକି ବସିଛନ୍ତି, ବ୍ରାହ୍ମଣ ବେଶରେ ଆସିକି ବସିଛନ୍ତି, ତାଙ୍କ ପାଖରେ ବସିଛନ୍ତି।
ବ୍ରାହ୍ମଣ ବେଶରେ ଆସ
ନାରଦ ସେ କଥା ଜାଣିପାରୁନାହାନ୍ତି, ସେମାନେ କିନ୍ତୁ ଠିକ୍ ଜାଣୁଛନ୍ତି ନାରଦଙ୍କ ମୁହଁଟା କେମିତିଆ ଦେଖାଯାଉଛି। ଦିହେ ନାରଦେ କଲେ ବ୍ୟଙ୍ଗ ବିଦ୍ରୂପ, କହିଲେ ହରି ଦେଲେ ସୁନ୍ଦର ରୂପ। ସେମାନେ ତ ସର୍ବଜ୍ଞାତା ନା ଶିବଙ୍କର ଗଣ। ସେମାନେ କହୁଛନ୍ତି ଓହୋ କେଡ଼େ ସୁନ୍ଦର ରୂପ ଆପଣଙ୍କୁ ଦେଇଛନ୍ତି, ଭିତରେ ଭିତରେ ବ୍ୟଙ୍ଗ ବିଦ୍ରୂପ କରୁଛନ୍ତି, ଥଟ୍ଟା କରୁଛନ୍ତି।
ଦିଆ ହେଇଛି, ବଢିଆ ଦେଖାଯାଉଛି, ଥଟ୍ଟା କରୁଛନ୍ତି।
ପ୍ରସନ୍ନ ହେବ ନିଶ୍ଚୟ ରାଜକୁମାରୀ, ଯଦି ଏ ରୂପକୁ ଦେଖିବ ରାଜକୁମାରୀ କ'ଣ ପ୍ରସନ୍ନ ହେବ ନାହିଁ?
ହଁ,
ନିଶ୍ଚୟ ପ୍ରସନ୍ନ ହେବ।
ବାହାଘର ଫାଇନାଲ।
ବାହାଘର ଫାଇନାଲ, ଆଉ କାହାକୁ ଅନେଇବନି, ସିଧା ଆସିକି ୟାଙ୍କୁ ହିଁ ବରଣମାଳା ଦେବ। ମୋହିତ ହେଇଯାଇଛନ୍ତି ମୁନି, ସେ ୟାଙ୍କର ଟାହି ଟାପରା ବୁଝୁନାହାନ୍ତି। ସେ କହୁଛନ୍ତି ଯେ କନ୍ୟା ଆସିବ କେତେବେଳେ, ମୋତେ କେତେବେଳେ ବରଣମାଳା ଦେବ। ସେ ଟାହି ଟାପରା ଆଉ କିଛି ବୁଝୁନାହାନ୍ତି। ସେଥିପାଇଁ କହିଲେ ବୁଝିଲେ ନାହିଁ ମୁନି ଟାହି ଟାପରା, କାହୁଁ ବୁଝିବେ ବୁଦ୍ଧି ଭ୍ରମିତ ପରା। ତାଙ୍କ ବୁଦ୍ଧି ଭ୍ରମିତ ହେଇଯାଇଛି, ସେ ଟାହି ଟାପରା କୋଉଠୁ ବୁଝିବେ? କିନ୍ତୁ ଟାହି ଟାପରା ଯେଉଁ ଦୁଇ ଜଣ କଲେ, ମୁଁ ଟିକେ ପୂର୍ବରୁ କହୁଥିଲି ଯେ ତାହାକୁ କେବେ ବ୍ୟଙ୍ଗ କରନ୍ତୁ ନାହିଁ ଯାହାର ରୂପକୁ ଭଗବାନ ଦେଇଛନ୍ତି। କିଏ ଜାଣୁ ନ ଜାଣୁ, ଅନ୍ତତଃ ଶିବଗଣ ଜାଣିଛନ୍ତି ଯେ ହରି ତାଙ୍କୁ ସେଇ ରୂପ ଦେଇଛନ୍ତି। ଯଦି କାହାକୁ ହରି କୁରୂପ କରିଛନ୍ତି, ଆମେ ତାହାକୁ ବ୍ୟଙ୍ଗ କରିଛେ, ଆମେ ତାର ଦଶା ଭୋଗିବା। ଇଏ ଆଜିର କଥା ନୁହେଁ। କାହାକୁ ବ୍ୟଙ୍ଗ କରାଯାଏ, କାହାକୁ ଥଟ୍ଟା ପରିହାସ କରାଯାଏ, ତାର ବାରଣ ଶାସ୍ତ୍ରରେ ଅଛି। ଆପଣ ଗୋଟେ ଉପାଖ୍ୟାନ ଅଛି, ଶାମ୍ବ ଉପାଖ୍ୟାନ। ଯଦୁବଂଶୀମାନେ ସେ ସମୟରେ ବି ରାମଲୀଳା କରୁଥିଲେ, ଏହା ପୁରାଣରେ ଲିଖିତ। ଦ୍ୱାପର ଯୁଗରେ କୃଷ୍ଣଙ୍କ ବଂଶଜମାନେ ସେମାନେ ରାମଲୀଳା କରୁଥିଲେ। ସେଥିରେ ପ୍ରଦ୍ୟୁମ୍ନ ଥିଲେ, ଶାମ୍ବ ଥିଲେ। ଶାମ୍ବ ଜଣେ ଭେଟରାନ ଆକ୍ଟର। ଶାମ୍ବ ଏତେ ସୁନ୍ଦର ଅଭିନୟ କରନ୍ତି, ନିଖୁଣ ଅଭିନୟ, ସେଥିପାଇଁ ତାଙ୍କୁ ବିଦୂଷକ ରୋଲ ପ୍ରାୟ ଦିଆହେଉଥିଲା। ଯେଉଁମାନେ କମେଡ଼ି କରନ୍ତି, ଯେଉଁମାନେ ହାସ୍ୟରସାତ୍ମକ ଅଭିନୟ କରନ୍ତି, ସେମାନେ ସବୁ କଳାରେ ନିପୁଣ ନହେଲେ ହାସ୍ୟରସ ପରିବେଷଣ କରିପାରିବେ, କାରଣ ରସଭଙ୍ଗଟା ହେଉଛି ହାସ୍ୟ ନା।
କାନ୍ଦି ପକଉଥିବେ, ହସି ପକଉଥିବେ।
କାନ୍ଦି ପକାଉଥିବେ, ହସି ପକାଉଥିବେ। ତ ଏ ଶାମ୍ବକୁ ଗୋଟେ ଦାୟିତ୍ୱ ଦିଆଗଲା, ତମେ ଟାହି ଟାପରା କରିବ। କାହାକୁ ଟାହି ଟାପରା କରିବ? ମୁନିମାନଙ୍କୁ। ତ ମୁନିମାନେ ସିଆଡ଼ୁ ଆସୁଛନ୍ତି, ଅଷ୍ଟବକ୍ର ମୁନିଙ୍କ ସହିତ ଅନ୍ୟ ମୁନିମାନେ ଶାମ୍ବ ଅପେକ୍ଷା କରିଛନ୍ତି। ସେମାନେ ଗୁରୁଜନ। ଅଷ୍ଟବକ୍ର ସ୍ୱାଭାବିକ ଭାବରେ ଗୋଟେ ଭିନ୍ନ ରୂପ ପାଇଛନ୍ତି, ତାଙ୍କୁ ଈଶ୍ୱର ଯାହା ରୂପ ଦେଇଛନ୍ତି। ଏମାନେ ତାଙ୍କୁ ଟାହି ଟାପରା କରିବା ପାଇଁ ବାଟରେ ଠିଆ ହେଇଛନ୍ତି।
ସିଦ୍ଧ ମୁନି
ସିଦ୍ଧମୁନି ତାଙ୍କୁ ଏମାନେ ଟାହି ଟାପରା କରିବା ପାଇଁ ଠିଆ ହେଇଛନ୍ତି। ତ ଯେତେବେଳେ ଟାହି ଟାପରା କରିବେ, ଏମିତି କିଛି ଭ୍ରମିତ କରିବେ ମୁନି, ମୁନିଙ୍କର ବି ବୁଦ୍ଧି ଭ୍ରମିତ ହେଇଯିବ। ସେମିତିଆ କିଛି କାମ କରିବେ। ଏମାନେ ପ୍ଲାନିଂ କଲେ, କ'ଣ କରିବେ? ଶାମ୍ବକୁ ଦାୟିତ୍ୱ ଦେଲେ, କାରଣ ଇଏ ବଢ଼ିଆ ଆକ୍ଟିଂ କରିପାରିବ। କହିଲେ ୟାକୁ ଗୋଟେ ନାରୀ ବେଶ କରିଦେବା, ୟା ପେଟରେ ଗୋଟେ ଲୁହାର ପାତ୍ର ଭର୍ତ୍ତି କରିଦେବା, ଗର୍ଭବତୀ ଭଳିଆ ଦେଖାଯାଉଥିବ। ଯେତେବେଳେ ମୁନି ଆଡ଼କୁ ଆସିବେ, ଆମେ ତାଙ୍କୁ ପଚାରିବା, ୟାଙ୍କ ପେଟରେ ଯିଏ ଅଛି ସେ ପୁଅ ହେବ ନା ଝିଅ ହେବ? ଇଏ କ'ଣ କଲେ? ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଶାମ୍ବକୁ ନାରୀ ବେଶ କରିଦେଲେ, ତା ଉଦରରେ ଲୌହ ପାତ୍ର ଭର୍ତ୍ତି କରିଦେଲେ।
ପାତ୍ର ଭଳି
ଯେତେବେଳେ ଅଷ୍ଟବକ୍ର ମୁନି ଇତ୍ୟାଦି ଆସୁଛନ୍ତି, ଇଏ ତାଙ୍କୁ କହୁଛନ୍ତି, କହିଲ ୟାଙ୍କର ପୁଅ ହେବ ନା ଝିଅ ହେବ? ମୁନି ତ୍ରିକାଳ ଦ୍ରଷ୍ଟା, ସେ କହିଛନ୍ତି ନିଷ୍ଠୁର ଲୌହର ମୁସଳ। ସେ ଯିଏ ବି ଅଛି, ସେ ଜାଣିଯାଇଛନ୍ତି ତା ଭିତରେ ଲୌହର ମୁସଳ ଅଛି। ସେ କହିଲେ ଯିଏ ବି ଅଛି ସେ ତମର କୂଳକୁ ନଷ୍ଟ କରିବ, ସେ ତମ କୂଳକୁ ନଷ୍ଟ କରିବ।
ଯଦୁବଂଶ ନାଶ କରିବ,
ସେଥିପାଇଁ କୁହାହେଇଛି ନିଷ୍ଠୁର ଲୌହର ମୁସଳ ନାଶ କରିଲା ଯଦୁ କୂଳ। ସେଇ ଯେଉଁ ଲୁହା ଖଣ୍ଡକ ନେଇକରି ଭୀମ ଘଷିଛନ୍ତି, ଖଣ୍ଡେ ବଞ୍ଚି ଯାଇଛି, ତାକୁ ଜରାଶବର ପାଇଛି। ଶେଷରେ ଶ୍ରୀକୃଷ୍ଣ ସେଥିରେ ବଦ୍ଧ ହେଇଛନ୍ତି, ଶ୍ରୀକୃଷ୍ଣଙ୍କୁ ହତ୍ୟା କରାହେଇଛି, ସେଥିରେ ତୀରବିଦ୍ଧ କରାହେଇଛି। ଇଏ ହେଉଛି କଥା, ଆମେ କାହାକୁ ଥଟ୍ଟା ପରିହାସ କରିବା କଥା ନୁହେଁ। କିନ୍ତୁ ମୁନିଙ୍କ ଅବସ୍ଥା କ'ଣ ହେଇଛି? ମୁନି କାହୁଁ ବୁଝିବେ ଏଇ ଟାହି ଟାପରା, ବୁଦ୍ଧି ଭ୍ରମିତ ଯେଣୁ ହେଇଛି ପରା। ଯେତେବେଳେ ବୁଦ୍ଧିଟି ଭ୍ରମିତ ହେଇଯାଏ ସେତେବେଳେ ଆଉ କିଛି କାମ କରେ ନାହିଁ। ଆପଣ ଦେଖିବେ ଯଦି ଗୋଟେ ଇନ୍ଦ୍ରିୟ ବେଶୀ ସଶକ୍ତ ହେଇଯାଇଛି, ଗୋଟେ ଇନ୍ଦ୍ରିୟ ବେଶୀ ମୋହଗ୍ରସ୍ତ ହେଇଯାଇଛି, ଆପଣଙ୍କର ଯଦି ଅତି ଆସକ୍ତି ହେଇଯାଇଛି, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ଇନ୍ଦ୍ରିୟ କାମ କରିବେ ନାହିଁ। ଗୋଟେ ଉଦାହରଣ ଦେଉଛି, ଆପଣ ଆମିଷ ବଜାରକୁ ଯାଇଛନ୍ତି। ଆମିଷ କିଣିବା ପାଇଁ ଯେତେବେଳେ ଆମିଷ ବଜାରକୁ ଆମେ ପ୍ରଥମେ ପଶୁଛୁ, ସେଠିକାର ଯେଉଁ ବାସ୍ନା, ଯେଉଁ ଗନ୍ଧ, ମୁଁ ଅନେକ ଲୋକଙ୍କୁ ଦେଖିଛି ନାସିକା କୁଞ୍ଚନ କରିକି ଯାଉଥିବେ, ନାକକୁ ସେଇଟା ଭଲ ଲାଗୁନାହିଁ, ମାନେ ଘ୍ରାଣେନ୍ଦ୍ରିୟକୁ ସେ ଆମିଷର ବାସ୍ନା ଭଲ ଲାଗୁନାହିଁ, ତଥାପି ସେମାନେ ଆଗକୁ ଆଗେଇଛନ୍ତି। ତାପରେ ଯାଇକରି ପହଞ୍ଚି ଯାଉଛନ୍ତି ମାଂସ ଦୋକାନରେ। ସେଠି ବୋଦା ଖାସି ତାଙ୍କୁ ଯେତେବେଳେ ହଣା ହେଉଛି, ସେ ଗୋଟେ ଚିତ୍କାର କରୁଛି, ସେ ଚିତ୍କାର ଶୁଣିକିରି ଇଏ କାନ ବନ୍ଦ କରିଦେଉଛନ୍ତି। ଶ୍ରବଣେନ୍ଦ୍ରିୟକୁ, କାନକୁ ତାହା ଭଲ ଲାଗୁନାହିଁ। ତାପରେ ଯେତେବେଳେ ରକ୍ତ ଝରି ପଡ଼ୁଛି ସେତେବେଳେ ଏମାନେ ଆଖି ବନ୍ଦ କରିଦେଉଛନ୍ତି, ୟାଙ୍କୁ ଭଲ ଲାଗୁନାହିଁ, କାରଣ ଦର୍ଶନେନ୍ଦ୍ରିୟକୁ ତାହା ସୁଖ ଲାଗୁନାହିଁ। ସବୁ ସରିଲା ପରେ ସେ ଯେତେବେଳେ ମାଂସକୁ କାଟି କୁଟିକିରି ପ୍ୟାକିଂ କରେଇ ଦେଉଛି, ଆପଣଙ୍କୁ ଧରେଇ ଦେଉଛି, ସେତେବେଳେ ଆମେ ତାକୁ ଛୁଇଁବାକୁ ବି ଇଚ୍ଛା କରୁନୁ, ହାତରେ ଏମିତିକି ଧରିକି ଜରିରେ ଯାଉଛୁ। ଦେଖନ୍ତୁ, ନା ଘ୍ରାଣେନ୍ଦ୍ରିୟକୁ ଭଲ ଲାଗୁଛି, ନା ଶ୍ରବଣେନ୍ଦ୍ରିୟକୁ ଭଲ ଲାଗୁଛି, ନା ଦର୍ଶନେନ୍ଦ୍ରିୟକୁ ଭଲ ଲାଗୁଛି, ନା ସ୍ପର୍ଶେନ୍ଦ୍ରିୟକୁ ଭଲ ଲାଗୁଛି। ଆଖିକୁ ରୁଚୁ ନାହିଁ, କାନକୁ ରୁଚୁ ନାହିଁ, ନାକକୁ ରୁଚୁ ନାହିଁ, ହାତକୁ ରୁଚୁ ନାହିଁ, କେବଳ ପାଟିର ଲୋଭରେ ଏମାନେ ସମସ୍ତେ ନୀରବି ଯାଇଛନ୍ତି। ସେମିତି ମୁନି ଯେତେବେଳେ ମୋହଗ୍ରସ୍ତ ହେଇଛନ୍ତି, ତାଙ୍କର ବୁଦ୍ଧି ଭ୍ରମିତ ହେଇଯାଇଛି, ଆଉ କେହି କାମ କରୁନାହାନ୍ତି, ସେ ବୁଝିପାରୁନାହାନ୍ତି, କେବଳ ମାୟା ଅଛି ବିଶ୍ୱମୋହିନୀ ପାଖରେ। ଇଏ ହେଉଛି ରାମ କଥା, ଇଏ ହେଉଛି ଆମ କଥା। ଆମେ ସେଥିରୁ ବି କିଛି ଶିକ୍ଷା ଗ୍ରହଣ କରିବା କଥା। ନାରଦ କୁରୂପ ହେଇଯାଇଛନ୍ତି, କେହି ଏ ରୂପ ଜାଣିପାରୁନାହାନ୍ତି, ଆଉ କେ ସେ ରୂପ ନପାରେ ଜାଣି, ଏକା ଜାଣିପାରିଲା ରାଜଦୁର୍ଲଣୀ, ଆଉ କେହି ପାରିନାହାନ୍ତି ଜାଣି। ସେ ନାରଦ ମୁନି ବୋଲି ଭାବୁଛନ୍ତି, ସମସ୍ତେ ନମସ୍କାର କରୁଛନ୍ତି, ଶିବଗଣ ଦୁଇ ଜଣ ଜାଣିଲେ, ଆଉ ଜଣେ ଜାଣିଲା ରାଜଦୁର୍ଲଣୀ, ମାନେ ବିଶ୍ୱମୋହିନୀ, ଯିଏ ନାରଦକୁ ସ୍ୱୟଂବରରେ ବରଣ କରିବ ବୋଲି ନାରଦ ଆଶା କରିଛନ୍ତି।
ସେ ମେନ୍ କ୍ୟାଣ୍ଡିଡେଟ୍ ଯିଏ ସେ ଜାଣିବେ।
କିନ୍ତୁ ଘଟଣା କ'ଣ ଘଟିଲା ଗୀତରେ ଗୀତରେ ଶୁଣେଇ ଦିଅନ୍ତୁ।
ଶରୀର ଭୟଙ୍କର ମର୍କଟ ମୁଖ, ଦେଖନ୍ତେ କନ୍ୟା ହେଲା କ୍ରୋଧେ ବିମୁଖ।
ରାଜହଂସୀ ଭଙ୍ଗୀରେ ସୁନ୍ଦର ବାଳା, ଗଲା ଅନ୍ୟତ୍ର ଧରି ବରଣମାଳା।
ନିରେଖି ଚାହିଁଲାନି ଆଡ଼ ନୟନେ, ପ୍ରଫୁଲ୍ଲେ ଚାହିଁଥିଲେ ମୁନି ଯେ ସ୍ଥାନେ।
ଆକୁଳେ ମୁନି ଚାହୁଁଥାନ୍ତି ଉହୁଙ୍କି, ହସନ୍ତି ଶିବଗଣ ଦେଖି ମୁରୁକି।
ଶରୀର ଭୟଙ୍କର ମର୍କଟ ମୁଖ, ପ୍ରଭୁ ଯାହା ଦେବେ ତାହା ଭକ୍ତର ହିତ ପାଇଁ। ଇଏ ମିଠା ମାଗିଛି, ପ୍ରଭୁ ସାଦା ଦେଇଥାନ୍ତେ ଭଲା, ତାକୁ ପୁରା ପିତା ଦେଇ ଦେଇଛନ୍ତି ନାରଦଙ୍କୁ। ଇଏ ମାଗିଛନ୍ତି ସୁନ୍ଦର ରୂପ, କିଛି କରିନଥାନ୍ତେ ପ୍ରଭୁ ଭିନ୍ନ ହେଇଥାନ୍ତା, କିନ୍ତୁ ପ୍ରଭୁ ତାକୁ କୁରୂପ କରିଦେଇଛନ୍ତି। ଆଉ କୁରୂପ ମାନେ କେମନ୍ତ କରିଛନ୍ତି, ତାଙ୍କ ମୁଖକୁ ମର୍କଟ ମୁଖ କରିଦେଇଛନ୍ତି, ମାଙ୍କଡ଼ ଭଳିଆ ମୁହଁ କରିଦେଇଛନ୍ତି। ସେତେବେଳେ ସେ କନ୍ୟା ଆସିଛି, ଦେଖନ୍ତେ କନ୍ୟା ହେଲା କ୍ରୋଧେ ବିମୁଖ। ଆରେ ଗୋଟେ ବରଣମାଳା ସେ ଦେବା ପାଇଁ ଆସିଛି ସ୍ୱୟଂବର ସଭାକୁ, ଜଣେ ଏତେ ବଡ଼ ସଭା ଚାଲିଛି, ଜଣେ ମର୍କଟ ମୁଖ ହେଇକି ଆସିବ, ସେ ରାଗିବ ନାହିଁ?
ଏତେ ବଡ଼ ସଭା ଚାଲିଛି,
ରାଜହଂସୀ ଭଙ୍ଗୀରେ ଆସିଛି ସେ ସୁନ୍ଦରୀ ବାଳା, କିନ୍ତୁ ଗଲା ଅନ୍ୟତ୍ର ଧରି ବରଣମାଳା, ଅନ୍ୟତ୍ର ସେ ଚାଲିଯାଇଛି ବରଣମାଳାକୁ ଧରିକି। ନିରେଖି ଚାହିଁଲାନି ଆଡ଼ ନୟନେ, ପ୍ରଫୁଲ୍ଲେ ଚାହିଁଥାନ୍ତି ମୁନି ଯେ ସ୍ଥାନେ। ମୁନି ତାକୁ ଅନେଇଛନ୍ତି, କେତେବେଳେ ସେ ଆସିବ, ସେ ଆସିଲେ ମୋତେ ବରଣମାଳା ଦେବ, କିନ୍ତୁ ସେ ୟାଙ୍କୁ ଟିକେ ବି ଅନେଇଲାନି। ସେଇଠି କ'ଣ ହେଇଛି, ଶିବଗଣ ଅନେଇଛନ୍ତି, ଆକୁଳେ ମୁନି ଚାହିଁଥାନ୍ତି ଉହୁଙ୍କି, ଉଙ୍କିକି ଅନେଇଛନ୍ତି, ଆସିବ କି ମୋ ଆଡ଼େ? କିନ୍ତୁ ସେ ଆସୁନାହିଁ। ହସନ୍ତି ଶିବଗଣ ଦେଖି ମୁରୁକି, ତାଙ୍କୁ ଦେଖିକି ଶିବଗଣ ଦୁଇ ଜଣ ମୁରୁକି ମୁରୁକିକି ହସୁଛନ୍ତି। ତାପରେ ସେଠି ସ୍ୱୟଂ ହରି ଆସିଛନ୍ତି, ସୁନ୍ଦର ରୂପ ନେଇକି ଗୋଟେ ରାଜା ବେଶରେ ଆସିଛନ୍ତି। ବିଶ୍ୱମୋହିନୀ ଯାଇକି ହରିଙ୍କି ବରଣମାଳା ଦେଇଦେଇଛି। ହରିଙ୍କି ବରଣମାଳା ଦେଲା ପରେ ଇଏ ବଡ଼ ବିକଳ ହେଇକରି ଚାହିଁଛନ୍ତି, ସତେ ଯେମିତି ତାଙ୍କ ଗଣ୍ଠିରୁ ମଣି ଖସିକିରି ପଡ଼ିଗଲା, ପଳେଇଲା, ସେଭଳିଆ ଚାହିଁଛନ୍ତି। ଶିବଗଣ ତାକୁ ଦେଖିକି ମୁର୍କି ମୁର୍କି ହସୁଛନ୍ତି। ଏ ହସିବାଟା ଭଲ କଥାଟି, ସେ ହସ ପ୍ରସଙ୍ଗକୁ ପୁଣି ଆସିବି। ହସନ୍ତୁ, ହସିବା ପାଇଁ ବାରଣ ନାହିଁ। ହସ ଏକ ମହୌଷଧି, ହସ ସମ୍ପର୍କକୁ ଯୋଡ଼େ, ହସ ଭାବକୁ ଆଣିଦିଏ। ହସ ହେଉଛି ସଦ୍ଭାବନାର ପ୍ରତୀକ। କିଏ ସାତ କିଏ 17, ହସିଦେଲେ ସବୁ ନିଜର, ହସିଦେଲେ ଚଳିବ ଆଜ୍ଞା, କିନ୍ତୁ ଭୁଲ ଜାଗାରେ ହସନ୍ତୁ ନାହିଁ। ଯେମିତି ଦ୍ରୌପଦୀ ହସିଥିଲେ, ଦ୍ରୌପଦୀ ଥରେ ଦୁର୍ଯ୍ୟୋଧନକୁ ଦେଖିକି ହସିଥିଲେ। ଯଦି ଦୁର୍ଯ୍ୟୋଧନର ଅହଙ୍କାରକୁ ଦେଖିକି ହସିଥାନ୍ତେ କିଛି ଅସୁବିଧା ନଥାନ୍ତା, ଧୃତରାଷ୍ଟ୍ରର ପୁତ୍ରମୋହକୁ ଦେଖିକି ହସିଥାନ୍ତେ ଅସୁବିଧା ନଥାନ୍ତା। ସେ ଧୃତରାଷ୍ଟ୍ରର ଅନ୍ଧପଣକୁ ଦେଖିକି ହସିଥିଲେ, ସେଥିପାଇଁ ପରିଣତି ଭୋଗିବାକୁ ପଡ଼ିଲା। ଏ ଶିବଗଣ କ'ଣ ପରିଣତି ଭୋଗୁଛନ୍ତି ଆଗକୁ ଦେଖିବା। ଇତିମଧ୍ୟରେ ପ୍ରଭୁ କ'ଣ କରିଛନ୍ତି, ସେ ମୋହିନୀ କନ୍ୟାକୁ ଧରିକି ଚାଲି ଯାଇଛନ୍ତି। ମୋହିନୀ କନ୍ୟା ଚାଲିଗଲା ପରେ ଶିବଗଣ ଦୁଇ ଜଣ ମୁର୍କି ମୁର୍କି ହସୁଥିଲେ। ମୁଁ କହୁଥିଲି ଏ ହସର ପରିଣତି ଅତି ଭୟଙ୍କର ହେବ। ସେ ତାଙ୍କୁ ଅଭିଶାପ ଦେଇଛନ୍ତି, ତମେ ଦୁଇ ଜଣ ରାକ୍ଷସ କୂଳରେ ଜନ୍ମ ହେବ। ସେମାନେ ଖର ଦୂଷଣ ହେଇକି ପରେ ଜନ୍ମ ହେଇଛନ୍ତି। ଇଏ ହେଉଛି ରାମ କଥାର ଭୂମିକା। ସବୁ ଚରିତ୍ରମାନେ ତିଆରି ହେଉଛନ୍ତି ବର୍ତ୍ତମାନ। ତ ସେ ଦୁଇ ଜଣ ରାକ୍ଷସ ହେଇଯାଇଛନ୍ତି, ଅଭିଶାପ ଦେଇଛନ୍ତି। ସେ ଦୁଇ ଜଣ ବଡ଼ ବିକଳ ହେଇକି ଚାହିଁଛନ୍ତି। ତାପରେ ମୁନି ଯାଉଛନ୍ତି ଦର୍ପଣ ଦେଖିବା ପାଇଁ। ଦର୍ପଣ ମାନେ ଗୋଟେ ଜାଗାରେ ପାଣି ଅଛି, ସେଠି ଯାଇଛନ୍ତି ମୁହଁ ଧୋଇବା ପାଇଁ। ମର୍କଟ ମୁଖ ଦେଖିବେ, ମୁହଁକୁ ଦେଖି ଦେଇଛନ୍ତି। ମୁହଁକୁ ଯେତେବେଳେ ଦେଖି ଯାଇଛନ୍ତି ତାଙ୍କର କୋପ ଦ୍ୱିଗୁଣିତ ହେଇଯାଇଛି। ସେ କହିଲେ ମୁଁ ପ୍ରାଣ ହାରିଦେବି, ନହେଲେ ପ୍ରଭୁଙ୍କୁ ଯାଇକି ଅଭିଶାପ ଦେବି। ଗୋଟେ କଥା ସବୁବେଳେ ଆମେ ମନେ ରଖିବା କଥା, ଯେତେବେଳେ ଆମକୁ କ୍ରୋଧ ଆସୁଛି ନା, ଆମେ ବେଶୀ ଦୁଃଖରେ ଭାଙ୍ଗି ପଡ଼ୁଛୁ, ଏଭଳିଆ କଥାରେ ନିଷ୍ପତ୍ତି ନେବା ଉଚିତ ନୁହେଁ।
ହଁ, କ୍ରୋଧେନ ଜ୍ଞାନ ନାଶ।
ହଁ, ସେଥିପାଇଁ ତିନିଟି କଥା କୁହାଯାଇଛି ଅତି ସରଳ ଭାଷାରେ। ଆମେ କ୍ଲିଷ୍ଟତାକୁ ଯିବା ନାହିଁ, ଅତି ସାଧାରଣ ରାମ କଥାକୁ ଯେମିତି ଆମ କଥା କରିପାରିବା ସେଭଳିଆ କଥା। ଜୀବନରେ ତିନିଟି କଥା ପ୍ରତି ଗୁରୁତ୍ୱ ଦେବା ଉଚିତ। ଗୋଟେ ହେଉଛି ଆମେ ଯେତେବେଳେ ଅତି ଖୁସି ହେଇଯାଉଛୁ, ଅତି ଖୁସି ହେଲା ବେଳେ କାହାକୁ କଥା ଦିଅନ୍ତୁ ନାହିଁ। ଯେତେବେଳେ ଅତି ରାଗି ଯାଉଛନ୍ତି ସେତେବେଳେ କଥା କୁହନ୍ତୁ ନାହିଁ। ଯେତେବେଳେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେତେବେଳେ ଜୀବନର ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଇଏ ରାମ କଥା ବି କହୁଛି, ଇଏ ହେଉଛି ଆମ କଥା। ଆପଣ ମନେ କରନ୍ତୁ ବହୁତ ଖୁସି ହେଇଯାଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି, ପତ୍ନୀ କ'ଣ ଗୋଟେ କରିଦେଇଛନ୍ତି, ଖୁସି ହେଇଯାଇଛନ୍ତି। ଆପଣ କହିଲେ ଠିକ୍ ଅଛି, ତୋତେ ଗୋଟେ ହାରଟେ ଦେଇଦେବି। ଆସନ୍ତା ମାସରେ ଦରମା କେତେ ହିସାବ କରିଛନ୍ତି? ଅତି ଉତ୍ସାହିତ ହେଇକରି କଥାଟି କାହିଁକି ଦେଉଛନ୍ତି? ଏଇ କଥା ଘଟିଥିଲା ଦଶରଥଙ୍କ ଆଉ କୈକେୟୀଙ୍କର। କୈକେୟୀ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ, ସେ ପ୍ରସଙ୍ଗ ଆଗକୁ ଅଛି, କିନ୍ତୁ ଏ ମର୍ମରେ ସେ କଥା ଟିକେ ଆଲୋଚନା କରିଦେବା ପାଇଁ ଚାହୁଁଛି। କୈକେୟୀଙ୍କ ଉପରେ ବହୁତ ଖୁସି ହେଇଯାଇଛନ୍ତି ଦଶରଥ, କହିଛନ୍ତି କ'ଣ ବର ମାଗିବ ମାଗ। ବହୁତ ଖୁସି ହେଇକରି କଥା ଦେଇଦେଲେ ଅସୁବିଧା, ତମେ ଯାହା ମାଗିବ ମୁଁ ତାହା ଦେବି। ସେତେବେଳେ କୈକେୟୀ କହିଛନ୍ତି ମୁଁ ବର ମାଗିବି ଆଉ ଯଥା ସମୟରେ ମାଗିବି, ତମେ ଦେବ ତ? ଇଏ ହଁ ମାରି ଦେଇଛନ୍ତି। ବେଶୀ ଖୁସି ହେଲା ବେଳେ କାହାକୁ କଥା ଦିଅନ୍ତୁ ନାହିଁ, ବେଶୀ କ୍ରୋଧ ଥିଲା ବେଳେ କାହାକୁ କଥା କୁହନ୍ତୁ ନାହିଁ। ବର୍ତ୍ତମାନ ସେ ଭୁଲ କରିବାକୁ ଯାଉଛନ୍ତି ନାରଦ।
ନାରଦ।
କ୍ରୋଧିତ ହେଲା ବେଳେ କାହାକୁ କଥା କୁହନ୍ତୁ ନାହିଁ। ବେଶୀ କ୍ରୋଧ ହେଲା ବେଳେ ଯେଉଁ କଥା କହିଦେବେ ନା, ତାହା ଅତି ସାଂଘାତିକ ହେଇଯାଏ। କ୍ରୋଧ ହେଉଛି ସବୁଠୁ ମାରାତ୍ମକ ଜିନିଷ। ଆମେ କ୍ରୋଧ କଲାବେଳେ ଭାବି ପାରୁନା ଯେ କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ। ଏଭଳିଆ କଥା କହିବା ପାଇଁ ବି ପଛଉନା, ଯାହାଦ୍ୱାରା କି ସମସ୍ତଙ୍କୁ ଅସମ୍ମାନ ହେବ, ନିଜକୁ ବି ଅସମ୍ମାନ ହେବ। ଲୋକ ଗାଳି ଦିଅନ୍ତି, ଏଭଳି ଗାଳି ଦିଅନ୍ତି, ବେଳେବେଳେ ଆପଣ କାନରେ ହାତ ଦେବେ, କାରଣ ଅପର ପକ୍ଷକୁ ବାଧିବା ଦରକାର ନା। ଯେଉଁ ଗାଳି ଦିଅନ୍ତି ସେ ପ୍ରସଙ୍ଗରେ ମୁଁ ଗୋଟେ କଥା ଲେଖିଥିଲି ଯେ ଯେତେବେଳେ ମା ଦୁର୍ଗାଙ୍କର ପୂଜା ହେଉଥାଏ, ସେଠି ଗୋଟେ ଥାଳି ଥୁଆ ହେଇଥାଏ।
ଲକ୍ଷ୍ମୀଙ୍କ ପୂଜା ବେଳେ ବି ଗୋଟେ ଥାଳି ଥୁଆ ହେଇଥାଏ। ଏ ଥାଳିରେ ଲୋକ ଆସିକରି ତାଙ୍କର ସାଧ୍ୟମତେ ପଇସା ପକାନ୍ତି। ମୁଁ ସେତେବେଳେ ହାତ ଯୋଡ଼ିକରି କହେ ଏ କ୍ରୋଧିତ ଲୋକଙ୍କୁ ବିଶେଷ କରି, କିଛି ଦିଅ କି ନ ଦିଅ, କିଛି ଦିଅ କି ନ ଦିଅ, ତମେ ଏ ମା ଥାଳିରେ ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ। ଇଏ ହେଉଛି ବଡ଼ ତପସ୍ୟା। ଯେତେ କ୍ରୋଧିତ ହୁଅନ୍ତୁ, କାହାକୁ ବାଧିଲା ଭଳି ଏପର୍ଯ୍ୟନ୍ତ କଥା କହନ୍ତୁ ନାହିଁ, କ୍ରୋଧରେ କଥା ହିଁ କହନ୍ତୁ ନାହିଁ। ଆଉ ଅତି ଦୁଃଖ ସମୟରେ ନିଷ୍ପତ୍ତି ନେଇଯାଆନ୍ତୁ ନାହିଁ। ଅତି ଦୁଃଖ ସମୟରେ ଯଦି ନିଷ୍ପତ୍ତି ନେବେ କ'ଣ ହେବ? ଅନେକ ସମୟରେ କିଛି କିଛି ପିଲା ନିଷ୍ପତ୍ତି ନେଇଯାଉଛନ୍ତି ଯେ ମୁଁ ପ୍ରାଣ ହରେଇଦେବି, କାହା ସହିତ ବିରହ ହେଲା କ'ଣ ହେଲା ପ୍ରାଣ ହରେଇଦେବି, ଏଭଳିକି ବିଷପାନ କରିଦେଉଛନ୍ତି। ବିଷପାନ କଲା ପରେ ନିଜେ ଡାକ୍ତରଖାନାକୁ ଦୌଡ଼ିକି ଯାଇକରି କହୁଛନ୍ତି, ଡାକ୍ତର ସାର୍ ମୁଁ ବଞ୍ଚିବାକୁ ଚାହୁଁଛି। ଏତେ ଦୁଃଖରେ ହଠାତ୍ ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେଉଥିଲ କାହିଁକି? ନାରଦ ସେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପୁଣି କ'ଣ ଘଟୁଛି କଥା ହେବା। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।